କଂଗ୍ରେସ ରାଜନୀତିରେ ମହିଳା ନେତ୍ରୀଙ୍କ ପାୱାର ସୋ। ମହିଳା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି ଗୋଟେ ପ୍ରଶିକ୍ଷଣ ଶିବିର କରି ମହିଳା କଂଗ୍ରେସ କିପରି ଆଗକୁ ଯିବ ସେ ନେଇ କାର୍ଯ୍ୟକ୍ରମ କରୁଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା, ପ୍ରଶିକ୍ଷଣ ଶିବିର କରାଯାଉଛି, ସେଥିରେ କଂଗ୍ରେସର ଏକମାତ୍ର ମହିଳା ବିଧାୟିକା ସୋଫିଆ ଫିରଦୋସକୁ ଡକା ନ ଯିବାକୁ ନେଇ ଗୋଟେ ରୋଚକ ସ୍ଥିତି ସୃଷ୍ଟି ହୋଇଛି। କାହିଁକି ତାଙ୍କୁ ଡକାଗଲା ନାହିଁ ସେ ନେଇ ଦଳୀୟ କର୍ମୀଙ୍କ ଭିତରେ ବି ଚର୍ଚ୍ଚା ଆଲୋଚନା। ମୀନାକ୍ଷୀ ବାହିନୀପତି କହୁଛନ୍ତି ଏ କର୍ମଶାଳାରେ ନେତାଙ୍କୁ ଡକାଯାଇ ନାହିଁ, ଏକ୍ସପର୍ଟ ମାନେ କେବଳ ଟ୍ରେନିଂ ଦେଉଛନ୍ତି। ସେପଟେ ସୋଫିଆ କହୁଛନ୍ତି ଯେତେବେଳେ ତାଙ୍କୁ ଡକାଯିବ ସେ ନିଶ୍ଚୟ ଆସିବେ। କିନ୍ତୁ ପ୍ରଶ୍ନ ଉଠୁଛି, ସୋଫିଆଙ୍କୁ କଂଗ୍ରେସ କେତେ ବିଶ୍ୱାସ କରୁଛି? ସବୁଠି ଚର୍ଚ୍ଚା ମୀନାକ୍ଷୀ ଓ ସୋଫିଆ କଂଗ୍ରେସର ଦୁଇ ଆଗଧାଡ଼ିର ନେତ୍ରୀଙ୍କ ଭିତରେ ସବୁ କିଛି ଠିକଠାକ ଚାଲିଛି କି ନାହିଁ? ସୋଫିଆଙ୍କୁ ଡକାଯାଇ ନାହିଁ ପ୍ରଶିକ୍ଷଣ ଶିବିରକୁ, ଯିଏକି ଏକମାତ୍ର କଂଗ୍ରେସର ବିଧାୟିକା, ମହିଳା କଂଗ୍ରେସର ବିଧାୟିକା, ମହିଳା ବିଧାୟିକା ଅଛନ୍ତି କଂଗ୍ରେସର, ତାଙ୍କୁ କର୍ମଶାଳାରେ ଡକା ନଯିବାକୁ ନେଇ କର୍ମୀଙ୍କ ଭିତରେ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଦୁଇ ଜଣ ଆଗଧାଡ଼ିର ନେତ୍ରୀଙ୍କ ଭିତରେ ସବୁକିଛି ଠିକଠାକ ଅଛି କି ନାହିଁ? ସୋଫିଆଙ୍କୁ କାହିଁକି ସାଇଡ୍ ଲାଇନ୍ କରାଯାଇଛି? ମୀନାକ୍ଷୀ ବାହିନୀପତିଙ୍କର ଯେତେବେଳେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରାଗଲା, ତାଙ୍କର ଉତ୍ତର ରହିଲା ଏଇ କର୍ମଶାଳାରେ ରାଜନେତାଙ୍କୁ କିମ୍ବା ନେତାମାନଙ୍କୁ ଡକାଯାଇ ନାହିଁ, ବରଂ କେବଳ ଏକ୍ସପର୍ଟ ମାନେ ଅଛନ୍ତି ଯେଉଁମାନେ କଂଗ୍ରେସର ଉତ୍ତରୋତ୍ତର ଉନ୍ନତି ଦିଗରେ କଂଗ୍ରେସର ଆଗକୁ କିପରି କଂଗ୍ରେସ ଯିବ ସେ ନେଇକି ଟ୍ରେନିଂ ଦେଉଛନ୍ତି, ପ୍ରଶିକ୍ଷଣ ଦେଉଛନ୍ତି। କିନ୍ତୁ ଏଥିରେ ଯିଏ ଏକମାତ୍ର ବିଧାୟିକା ଅଛନ୍ତି ତାଙ୍କୁ ଡକା ନ ଯିବା ଗୋଟିଏ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଏକଥା ବି କୁହାଯାଉଛି କି ସୋଫିଆଙ୍କୁ ହୁଏତ ଦଳ ବିଶ୍ୱାସ କରୁନାହିଁ କିମ୍ବା ସୋଫିଆଙ୍କୁ ହୁଏତ ମୀନାକ୍ଷୀ ବାହିନୀପତି ବିଶ୍ୱାସ କରୁନାହାନ୍ତି। ଦୁଇ ଜଣଙ୍କ ଭିତରେ ସବୁକିଛି ଠିକଠାକ ଅଛି କି ନାହିଁ କିମ୍ବା ଦୁହିଁଙ୍କ ଭିତରେ କିଛି ବିବାଦ କିମ୍ବା କନ୍ଦଳ ଅଛି କି, ଏସବୁ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କଂଗ୍ରେସ ରାଜନୀତିରେ ଯେତେବେଳେ ମହିଳା ନେତ୍ରୀଙ୍କର ପାୱାର ସୋ ଦେଖିବାକୁ ମିଳିଛି, କର୍ମଶାଳାର ଆୟୋଜନ କରାଯାଇଛି, ନିଜେ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି ପ୍ରଶିକ୍ଷଣ ଶିବିର କରିଛନ୍ତି, ମହିଳା କଂଗ୍ରେସ କେମିତି ଆଗକୁ ଯିବ ସେ ନେଇ କାର୍ଯ୍ୟକ୍ରମ ଜାରି ରଖୁଛନ୍ତି। ପ୍ରଶିକ୍ଷଣ ଶିବିର ହେଉଛି, କିନ୍ତୁ ସେଥିରେ ସୋଫିଆ ଫିରଦୋସକୁ ନ ଡକାଯିବା ଗୋଟେ ରୋଚକ ସ୍ଥିତି ସୃଷ୍ଟି କରୁଛି।
ସବୁ ମହିଳାମାନେ ଯୋଗ ଦେଇଛନ୍ତି, କିଛି ଶିଖିଲେ, ବହୁତ ବଢ଼ିଆ କଥା। ଟ୍ରେନିଂ ପ୍ରୋଗ୍ରାମଟା ହେଲା, ଜାଣିନଥିଲେ କିଛି ଆକ୍ଚୁଆଲି, ଆଉ ମୋ ସମୟରେ ବି ହେଲା। ସେଥିପାଇଁ ମହିଳାମାନେ ମଧ୍ୟ ଖୁସି, ଯାହା ହଉ ଆମେ କିଛି ଶିଖିପାରିଲୁ, ଜାଣିପାରିଲୁ। ଏମିତି ବହୁତ ଚାଲିଥିଲା, ମହିଳା କଂଗ୍ରେସ ଚାଲିଛି, ହଁ ପ୍ରୋଗ୍ରାମ ହେଉଛି।
କାଲିଠୁ ଆରମ୍ଭ ହେଇଛି ଇଏ ପ୍ରସ୍ତୁତ ବୈଠକ, ଆଗକୁ ମଧ୍ୟ ବହୁତ ସାରା ବୈଠକ ହେବ ଯେଉଁଥିରେ ମୋର ବି ପୁରା ଫୁଲ୍ ଇନଭଲଭମେଣ୍ଟ ରହିବ। ଯେଉଁଠି ଯାହା ସହଯୋଗ ଦରକାର ହେବ ଆମର ମହିଳା କଂଗ୍ରେସ ସଭାନେତ୍ରୀଙ୍କର, ଆମେ 100% ସହଯୋଗ କରିବୁ।
କାହାକୁ ଅତିଥିମାନଙ୍କୁ ଡକାଯାଇନି। ଆପଣ ଆସିଥିବେ, ମିଡ଼ିଆରେ ଆସି ଦେଖିଥିବେ, କୌଣସି ନେତାମାନଙ୍କୁ ଏଇଠି ଡକାଯାଇନି। ଭୁବନେଶ୍ୱର ଥିବା ମାନେ ସମସ୍ତଙ୍କୁ ହ୍ୱାଟ୍ସଆପ୍ରେ ପଠାଯାଇଛି, ଯେଉଁମାନେ ଆମର ମହିଳା କଂଗ୍ରେସର ପଡ଼ିଯାଇଛି ସେମାନେ ଦେଖିକିରି ଆସିଛନ୍ତି। ଗୋଟେ ଶିବିର ସେଣ୍ଟର ଥିଲା, ଟ୍ରେନିଂ ପ୍ରୋଗ୍ରାମ ଥିଲା ଏଇଟା।
କାଲି ଯେହେତୁ ଆମର କଟକ ସହରର ଗୋଟେ ଭୋଜି ଥିଲା ଆଉ ବନ୍ଧୁ ମିଳନ ଥିଲା, ସେଥିପାଇଁ ମୁଁ ସେଠି ଉପସ୍ଥିତ ହେଇପାରିଲିନି। କିନ୍ତୁ ଯେଉଁଠି ଯେତେବେଳେ ସେ ଡାକିବେ, ଯେଉଁଠି ଭାବିବେ କି କଟକ ପାଇଁ ଯଦି ମିଟିଂଟା କରିବେ, ତ ନିଶ୍ଚିତ ରୂପରେ ମୁଁ ଆମର ଟିମ୍ର ଫୁଲ୍ ସହଯୋଗ ରହିବ, କେମିତି ଆମ କଟକ ସହରରୁ ପ୍ରେଜେନ୍ସଟା ମ୍ୟାକ୍ସିମମ୍ ହେଇପାରିବ।
ସୋଫିଆ ଫିରଦୋସ କାହିଁକି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯୋଗ ଦେଲେନି, କାହିଁକି ତାଙ୍କୁ ନିମନ୍ତ୍ରଣ କରାଗଲା ନାହିଁ, ତାକୁ ନେଇକି ବର୍ତ୍ତମାନ କର୍ମୀଙ୍କ ଭିତରେ ଟୁପୁରୁ ଟାପୁରୁ। କର୍ମଶାଳାରେ ନେତାଙ୍କୁ ଡକାଯାଇ ନାହିଁ ବୋଲି ମୀନାକ୍ଷୀ ବାହିନୀପତି କହୁଛନ୍ତି, ଯେ ସଭାନେତ୍ରୀ ଅଛନ୍ତି ମହିଳା କଂଗ୍ରେସର। କିନ୍ତୁ ଅନ୍ୟପକ୍ଷରେ ସୋଫିଆ କହୁଛନ୍ତି ତାଙ୍କୁ ତ ଡକାଯାଇ ନାହିଁ, ଯଦି ଆଗାମୀ ସମୟରେ ତାଙ୍କୁ ଡକାଯାଏ କିମ୍ବା ତାଙ୍କୁ ଇନଭଲ୍ଭ କରିବା ପାଇଁ ତାଙ୍କର ସହଯୋଗ ଯଦି ଲୋଡ଼ାଯାଏ ମହିଳା କଂଗ୍ରେସ ତରଫରୁ, ତାହେଲେ ସେ ସେଥିରେ ସହଯୋଗ କରିବେ। ସୋଫିଆଙ୍କୁ ଡକା ନଯିବା ଦଳ ଭିତରେ କିଛି ଦୁଇ ଜଣଙ୍କ ଭିତରେ, ମୀନାକ୍ଷୀ ବାହିନୀପତି ଏବଂ ସୋଫିଆଙ୍କ ଭିତରେ ସବୁକିଛି ଠିକଠାକ ନଥିଲା ଭଳି ସୂଚାଉଛି କି, ସବୁକିଛି ଠିକଠାକ ଅଛି କି ନାହିଁ ତାକୁ ନେଇକି ଯେତେବେଳେ ଚର୍ଚ୍ଚା ଆଲୋଚନା କରାଯାଉଛି, ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ସୋଫିଆଙ୍କୁ କାହିଁକି ନିମନ୍ତ୍ରଣ କରାଗଲାନି ତାକୁ ନେଇକି ଚର୍ଚ୍ଚା। ସହଯୋଗୀ ସୁମନ୍ତ ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ସୁମନ୍ତ, ମହିଳା କଂଗ୍ରେସର ହେଉଛି କାର୍ଯ୍ୟକ୍ରମ, ପ୍ରଶିକ୍ଷଣ ଶିବିର କରାଯାଉଛି, କିନ୍ତୁ ସୋଫିଆଙ୍କୁ ନ ଡକାଯିବା କ'ଣ ଇଙ୍ଗିତ କରୁଛି? ଠିକଠାକ ଅଛି ତ ଦୁଇ ନେତ୍ରୀଙ୍କ ଭିତରେ?
ଆପଣ ଜାଣିଛନ୍ତି, ଯେହେତୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ହେବା ପରେ ତା ପରବର୍ତ୍ତୀ ସମୟରେ ମହିଳା କଂଗ୍ରେସ, ଯୁବ କଂଗ୍ରେସ ଏବଂ ତା ସାଙ୍ଗରେ ଛାତ୍ର କଂଗ୍ରେସ ଚୟନ ହୋଇଥିଲା। କିନ୍ତୁ କଥା ହେଉଛି, ମହିଳା କଂଗ୍ରେସର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚାଲିଥିଲା, ତେଣୁ ଯେଉଁଠି ଟ୍ରେନିଂ ଚାଲିଥିଲା ଏକ୍ସପର୍ଟମାନେ ଆସିଥିଲେ ଏବଂ ସେଣୁ ସେମାନେ ଗୋଟିଏ ସଂଗଠନ, ମହିଳା ସଂଗଠନ କେମିତି ବ୍ୟାପକ ହେବ, ଅଧିକରୁ ଅଧିକ ମହିଳା ଯୋଡ଼ି ହେବେ, ତେଣୁ ସେ ନେଇକି କାର୍ଯ୍ୟକ୍ରମ ହାତକୁ ନିଆଯାଉଥିଲା। ତେଣୁ ସେଠି ସୋଫିଆ ଉପସ୍ଥିତ ନାହାନ୍ତି, ତେଣୁ ତାକୁ ନେଇକି ଚର୍ଚ୍ଚା ଆଲୋଚନା ହେଉଛି। କାରଣ ସୋଫିଆ ହେଉଛନ୍ତି ଜଣେ ମହିଳା ବିଧାୟିକା, କଂଗ୍ରେସ ପାର୍ଟିର ନେତ୍ରୀ, ଏକମାତ୍ର କଂଗ୍ରେସର ମହିଳା ବିଧାୟିକା ସେ ଅଛନ୍ତି। ତେଣୁ ଯେତେବେଳେ ମହିଳା କଂଗ୍ରେସର କାର୍ଯ୍ୟକ୍ରମ ହେଉଛି, ତେଣୁ ସେଠି ସେ ଅନୁପସ୍ଥିତ ରହିଛନ୍ତି, ଯାହା ଗୋଟେ କଂଗ୍ରେସ ରାଜନୀତିରେ ରୋଚକ ମୋଡ଼ ନେଇଛି।
କିନ୍ତୁ କଥା ହେଉଛି ଏ ସଂକ୍ରାନ୍ତରେ ଯଦି ଆମେ କହିପାରିବା, ମୀନାକ୍ଷୀ ବାହିନୀପତି ସ୍ପଷ୍ଟ ଭାବରେ କହିଛନ୍ତି ଇଏ କଂଗ୍ରେସର କୌଣସି ନେତାଙ୍କୁ ଡକାଯାଇ ନାହିଁ, କାରଣ ଇଏ ହେଉଛି କଂଗ୍ରେସ ମହିଳା କଂଗ୍ରେସର କାର୍ଯ୍ୟକ୍ରମ ଏବଂ ବଡ଼ ବଡ଼ ନେତାଙ୍କୁ ଏଠି ଡକାଯାଇ ନାହିଁ। ତେଣୁ କଂଗ୍ରେସ ତା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛି, ଯେହେତୁ ଆଗକୁ ପ୍ରିୟଙ୍କା ଗାନ୍ଧୀ ଆସୁଛନ୍ତି, ତେଣୁ ମହିଳା କଂଗ୍ରେସ କିଭଳି ଭାବରେ ବ୍ୟାପକ କାର୍ଯ୍ୟକ୍ରମ କରିବ, ତେଣୁ ସେ ନେଇକି ମଧ୍ୟ ସେ କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। କିନ୍ତୁ ଅନ୍ୟପଟେ ସୋଫିଆ ଫିରଦୋସ,
ମହିଳା କଂଗ୍ରେସ କଥା କହିଲେ ସୋଫିଆ ଫିରଦୋସକୁ ବି କୋଉଠି ନା କୋଉଠି ବୁଝଉଛି, କାହିଁକି ନା ସୋଫିଆଙ୍କର ଯେଉଁପରି ଭାବରେ ନେତୃତ୍ୱ ଏଇ କିଛି ମାସ ଭିତରେ ପୁରା ରାଜ୍ୟ ଦେଖିଲାଣି, ତାଙ୍କୁ ଯେମିତି ଗ୍ରହଣୀୟତା ବର୍ତ୍ତମାନ ମିଳିଛି, ତାଙ୍କୁ ଯେମିତି ପ୍ରଶଂସା କରାଯାଉଛି କିମ୍ବା ତାଙ୍କ କାମକୁ ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି, ବରିଷ୍ଠ କଂଗ୍ରେସ ନେତାଙ୍କ କଥା ବି କୁହନ୍ତୁ, ତାଙ୍କୁ ନ ଡକାଯିବା ହିଣ୍ଟ ତ ଦଉଛି ସେମିତି କିଛି କି ସୋଫିଆକୁ ସାଇଡଲାଇନ୍ କରାଯାଉଛି ଜାଣିଶୁଣି।
ଯଦି ଆମେ କହିବା ଯେହେତୁ ତାଙ୍କ ବାପାଙ୍କୁ ବହିଷ୍କାର କରାଯାଇଛି, ତେଣୁ ସେ ଦୃଷ୍ଟିକୋଣରୁ ସୋଫିଆଙ୍କ ଉପରେ ଗୋଟେ ନଜର ରହୁଛି। ତେଣୁ ବାପାଙ୍କୁ ବହିଷ୍କାର କରାଯିବା ପରେ ମଧ୍ୟ କଂଗ୍ରେସ ପାର୍ଟି ପକ୍ଷରୁ ନ୍ୟାସନାଲ ହେରାଲ୍ଡ ମାମଲାରେ ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଅଫିସ ଘେରାଉ କରାଗଲା, ତେଣୁ ସେଠିକି ସୋଫିଆ ଆସିଥିଲେ, ଯୋଗ ଦେଇଥିଲେ ଏବଂ ସେ କହିଥିଲେ ଯେ ପାର୍ଟି ଯେଉଁ ଲାଇନ୍ରେ ଯାଉଛି ମୁଁ ସେ ଲାଇନ୍ରେ ଯାଉଛି। ତେଣୁ ଆଜି ସେ କହିଛନ୍ତି ଯେ ତାଙ୍କୁ ଡକାଯାଇ ନାହିଁ, କିନ୍ତୁ ଯେତେବେଳେ ତାଙ୍କୁ ଡକାଯିବ ସେ କାର୍ଯ୍ୟକ୍ରମରେ ଯୋଗ ଦେବେ। କିନ୍ତୁ କଥା ହେଉଛି ଏ ଯେଉଁ ଦୁଇ ଜଣ ନେତ୍ରୀ ଅଛନ୍ତି କଂଗ୍ରେସ ପାର୍ଟିରେ, ଯଦି ଆମେ କହିପାରିବା ସୋଫିଆ ଫିରଦୋସ ଭର୍ସେସ୍ ଯଦି ଆମେ କହିପାରିବା ମୀନାକ୍ଷୀ ବାହିନୀପତି। ମୀନାକ୍ଷୀ ଜଣେ କୋରାପୁଟ ଜିଲ୍ଲାର କଣ୍ଟିନ୍ୟୁ ଭାବରେ ସେ ସଭାପତି ଭାବରେ କାମ କରୁଥିଲେ, ଏବେ ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ, ଗ୍ରାସରୁଟ୍ ଲିଡର। ତେଣୁ ଅନ୍ୟପଟେ ସୋଫିଆ ମଧ୍ୟ କଂଗ୍ରେସ ପାର୍ଟିର ବିଧାୟିକା। ତେଣୁ ଯେଉଁ କଥା କୁହାଯାଉଛି ଯେ ମହିଳା କଂଗ୍ରେସର କାର୍ଯ୍ୟକ୍ରମ ସୋଫିଆ ନାହାନ୍ତି ଏବଂ ଏଠି କଂଗ୍ରେସ ମହିଳା କଂଗ୍ରେସର କାର୍ଯ୍ୟକ୍ରମ ଭିତରେ ସେଥିରେ ତାଙ୍କର ଅନୁପସ୍ଥିତିକୁ ନେଇକରି ଚର୍ଚ୍ଚା ହେଉଛି ଯେ କଂଗ୍ରେସର କିଛି ଠିକ୍ଠାକ୍ ଚାଲେନି କି, ତେଣୁ ଏକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା ହେଉଛି। କିନ୍ତୁ ଏହାକୁ ନେଇକରି ଆଗକୁ ମହିଳା କଂଗ୍ରେସର କାର୍ଯ୍ୟକ୍ରମ କୁଆଡ଼େ ଯାଉଛି, ତେଣୁ ତା ଉପରେ ମଧ୍ୟ ନଜର ରହିଛି।
ବିଲକୁଲ, କଂଗ୍ରେସ ଯେତେବେଳେ ବିକାଶ କରିବାକୁ ଆଗକୁ ବଢୁଛି କିମ୍ବା ଭକ୍ତଚରଣ ଦାସଙ୍କ ନେତୃତ୍ୱରେ କଂଗ୍ରେସ ଆଗକୁ ବଢିବା ପାଇଁ ବର୍ତ୍ତମାନ ଉଦ୍ୟମ କରାଯାଉଛି ବିଭିନ୍ନ ଷ୍ଟ୍ରିମ୍କୁ, ଯେମିତି ଆପଣ କହିଲେ ଯୁବ କଂଗ୍ରେସ କଥା, ଛାତ୍ର କଂଗ୍ରେସ କଥା କିମ୍ବା ଅନ୍ୟପକ୍ଷରେ ମହିଳା କଂଗ୍ରେସ କଥା, ପ୍ରତ୍ୟେକଟି ଷ୍ଟ୍ରିମ୍ ପରସ୍ପର ସହିତ କିପରି ତାଳମେଳ ଦେଇକି ଆଗକୁ ବଢିବେ ତାହା କଂଗ୍ରେସର କର୍ମୀମାନେ ଆଶା କରୁଛନ୍ତି। କିନ୍ତୁ ଏମିତି ଯେତେବେଳେ ଦଳ ଭିତରେ ନିର୍ଦ୍ଦିଷ୍ଟ ଗୋଟେ ଗୋଷ୍ଠୀ ଭିତରେ ଚର୍ଚ୍ଚା ଆଲୋଚନା ଆରମ୍ଭ ହେଉଛି, କର୍ମୀଙ୍କ ଉପରେ ଇମ୍ପାକ୍ଟ ପକେଇବ କି? ମହିଳା କର୍ମୀମାନେ ନିହାତି ଭାବରେ ଟିକେ ଦ୍ୱନ୍ଦ୍ୱରେ ରହିବେ କି ଜଣେ ଯିଏ ଏକମାତ୍ର ମହିଳା ବିଧାୟିକା ଅଛନ୍ତି ତାଙ୍କୁ ନ ଡକାଯିବା, ଏଟା ଗ୍ରାଉଣ୍ଡକୁ ମେସେଜ କ'ଣ ଦେବ?
ଯଦି ଆମେ କହିପାରିବା ମହିଳା କଂଗ୍ରେସର କାର୍ଯ୍ୟକ୍ରମ, ତେଣୁ ମହିଳା କଂଗ୍ରେସର ଯଦି ସେ ମେମ୍ବର ନାହାନ୍ତି, କିନ୍ତୁ ମହିଳା ବିଧାୟକ ଭାବରେ ତାଙ୍କର ମଧ୍ୟ ଦଳରେ ଗୋଟେ ଗ୍ରହଣୀୟତା ରହିଛି ଏବଂ ରାଜ୍ୟ ରାଜନୀତିରେ ଗ୍ରହଣୀୟତା ରହିଛି। ବିଧାନସଭାରେ ତାଙ୍କର ବିଧାନସଭା ବାହାରେ ଏବଂ ଭିତରେ ମଧ୍ୟ ସିଏ ଶାଣିତ ଢଙ୍ଗରେ ଏବଂ ବିଭିନ୍ନ ଢଙ୍ଗରେ ମଧ୍ୟ ଉତ୍ତର ରଖିଥାନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ଦେଇଥାନ୍ତି, ସରକାରଙ୍କର ବିଭିନ୍ନ ପ୍ରସଙ୍ଗକୁ ସମାଲୋଚନା କରିଥାନ୍ତି ଯେତେବେଳେ ବିଭିନ୍ନ ଇସ୍ୟୁ ଆସେ। କିନ୍ତୁ ତାଙ୍କର ଅନୁପସ୍ଥିତି ଯେତେବେଳେ ମହିଳା କଂଗ୍ରେସ ପକ୍ଷରୁ କାର୍ଯ୍ୟକ୍ରମ କରାଯାଉଛି, ତାଙ୍କର ଅନୁପସ୍ଥିତି କେଉଁଠି ନା କେଉଁଠି ମହିଳା କଂଗ୍ରେସରେ ଠିକ୍ଠାକ୍ ଚାଲୁନାହିଁ କିମ୍ବା ମହିଳା କଂଗ୍ରେସ ତାଙ୍କୁ ସାଇଟ୍ ମାରିଦେଇଛି କି ଏବଂ କିମ୍ବା ସୋଫିଆଙ୍କୁ ଡକାଯାଇ ନାହିଁ କି, ତେଣୁ ଏକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା ରହୁଛି। କିନ୍ତୁ କଥା ହେଉଛି ଦୁଇ ଜଣ ନେତ୍ରୀ ମଧ୍ୟ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖିଛନ୍ତି। ତେଣୁ ନିଜେ ମୀନାକ୍ଷୀ ବାହିନୀପତି କହିଛନ୍ତି ଯେହେତୁ ଆମେ ନେତାଙ୍କୁ ଡାକିନାହୁଁ, ତେଣୁ ସେଥିପାଇଁ ମହିଳା କଂଗ୍ରେସ କିଭଳି ଆଗକୁ ବଢ଼ିବ ତେଣୁ ସେ ନେଇ କାର୍ଯ୍ୟକ୍ରମ କରାଯାଉଛି। ଏବଂ ଅନ୍ୟପଟେ ସୋଫିଆ କହିଛନ୍ତି ତାଙ୍କୁ ଡକାଯାଇ ନାହିଁ, ତେଣୁ ତାଙ୍କୁ ଯେକୌଣସି କାର୍ଯ୍ୟକ୍ରମ ଡକାଯିବ ସେ କାର୍ଯ୍ୟକ୍ରମରେ ସାମିଲ ହେବେ। କିନ୍ତୁ ଏପଟେ ଯଦି ଆମେ ଦେଖିବା ମୋଟାମୋଟି ଭାବରେ ଘଟଣାକ୍ରମକୁ, ଯେତେବେଳେ ଆମେ ଦେଖିଛେ ବାଲେଶ୍ୱର ପୀଡ଼ିତା କେସ୍ରେ ଏବଂ ଅନ୍ୟପଟେ ପିପିଲି ବଳଙ୍ଗା କେସ୍ରେ ଆପଣ ଜାଣିଛନ୍ତି କିଭଳି ଭାବରେ ଏମ୍ସକୁ ଯାଇଛନ୍ତି ମୀନାକ୍ଷୀ ବାହିନୀପତି, ସୋଫିଆ ଫିରଦୋସ ସେଠି ପ୍ରତିବାଦ କରିଛନ୍ତି, ସେଠି ମଧ୍ୟ ହଲାବୋଲ ହୋଇଛି ଏବଂ କଂଗ୍ରେସ ପ୍ରତିବାଦ କରିଛି। ଅନ୍ୟପଟେ ଦିଲ୍ଲୀରେ ମଧ୍ୟ ଅଳକା ଲାମ୍ବାକୁ ଧରିକି ପ୍ରେସ୍ ମିଟ୍ କରିଛନ୍ତି ନିଜେ ସୋଫିଆ ଫିରଦୋସ, ଯେ ଜାତୀୟ ସଭାନେତ୍ରୀ ଅଛନ୍ତି ମହିଳା କଂଗ୍ରେସର ଅଳକା ଲାମ୍ବା। ତେଣୁ ଏହାରି ଭିତରେ ଅନେକ କାର୍ଯ୍ୟକ୍ରମ କରାଯାଉଛି ଏବଂ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ତେଣୁ ଦଳ ଭିତରେ ଏଇ ଯେଉଁ ପ୍ରକାର ସୋଫିଆଙ୍କ ଅନୁପସ୍ଥିତିକୁ ନେଇକରି ଅନେକ ଚର୍ଚ୍ଚା ମଧ୍ୟ ହେଉଛି।
ବିଲକୁଲ, ତାକୁ ଗ୍ରାଉଣ୍ଡରେ କେମିତି କ'ଣ ନିଆଯାଉଛି କିମ୍ବା କର୍ମୀମାନଙ୍କ ଉପରେ ତୃଣମୂଳ ସ୍ତରରେ ଯେଉଁ ନେତାମାନେ ଅଛନ୍ତି, କର୍ମୀମାନେ ଅଛନ୍ତି, ସେମାନଙ୍କ ଉପରେ କିଛି ନେଗେଟିଭ ଇମ୍ପାକ୍ଟ ନ ରହୁ, ଏହା ହିଁ ଆଶା ରହୁଛି। କାହିଁକିନା ଯେମିତି ଭାବରେ ଏଇ ଚର୍ଚ୍ଚା କର୍ମୀଙ୍କ ଭିତରେ ସାମ୍ନାକୁ ଆସିଲାଣି, ତାକୁ ପ୍ରଶମିତ କରିବାର ଆବଶ୍ୟକତା ରହିଛି। ଧନ୍ୟବାଦ ସୁମନ୍ତ ସବିଶେଷ ତଥ୍ୟ ପାଇଁ।